ଆପଣ କେଉଁ ୱେରେ ବି ନ୍ୟାସନାଲ୍ ଏମ୍ବ୍ଲେମ୍ ମାନେ ଆମ ଅଶୋକ ସ୍ତମ୍ଭ, ଆମର କନଷ୍ଟିଟ୍ୟୁସନ୍, ଆମ ନ୍ୟାସନାଲ୍ ଫ୍ଲାଗ୍, ଆମ ନ୍ୟାସନାଲ୍ ଆନ୍ଥମ୍ ଆକୁ ଇନସଲ୍ଟ କରିପାରିବେ ନାହିଁ। ଦ୍ରୌପଦୀ ମୁର୍ମୁ ତାଙ୍କ ବେଳେ ବି କଭର କରିଦେଇଥିଲେ, ମୁଁ କହିକି ଉଠେଇଥିଲି। କହିଲେ ହଁ, ଏଇଟା ତ ପ୍ରେସିଡେଣ୍ଟର। ଆରେ, President is the keeper of the Constitution, she is the national honour. ତା ଫଟୋ ତୁମେ ଲଗେଇବ? ମ୍ୟୁନିସିପାଲ କମିଶନର ପରମିସନ୍ ଦେଇଛି, ମ୍ୟୁନିସିପାଲ କମିଶନରକୁ ଇଏ କରନ୍ତୁ। ଏଇଟା ଆଜ୍ଞା insult to National Honours Act. ଆମ ଗୋଟେ 71ର ଆଇନ ଅଛି, 85ରେ ଥରେ ସଂଶୋଧନ ବି ହେଇଥିଲା, ଯେଉଁଥିରେ ଆପଣ କେଉଁ ୱେରେ ବି ନ୍ୟାସନାଲ୍ ଏମ୍ବ୍ଲେମ୍ ମାନେ ଆମ ଅଶୋକ ସ୍ତମ୍ଭ, ଆମର କନଷ୍ଟିଟ୍ୟୁସନ୍, ଆମ ନ୍ୟାସନାଲ୍ ଫ୍ଲାଗ୍, ଆମ ନ୍ୟାସନାଲ୍ ଆନ୍ଥମ୍ ଆକୁ ଇନସଲ୍ଟ କରିପାରିବେ ନାହିଁ। ଇନସଲ୍ଟର ଭେରିୟସ୍ କ୍ୟାଟେଗୋରୀ ଅଛି। ପ୍ରଥମ ଅଛି, ଆପଣ ଅବଷ୍ଟ୍ରାକ୍ଟ କରିପାରିବେନି। ଆପଣ ଆମ ପତାକା ଆଗରେ, ଆମର ଅଶୋକ ସ୍ତମ୍ଭ ଆଗରେ କିଛି ଲଗାଇ ପାରିବେ ନାହିଁ, ତାର ଭ୍ୟୁ ଅବଷ୍ଟ୍ରାକ୍ଟ କରିପାରିବେ ନାହିଁ। ଏଇଟା ରିପିଟେଡ଼ଲି ହେଉଛି। ଏଇଟା ଆଗରୁ ବହୁତ ଦୟନୀୟ ଅବସ୍ଥାରେ ଥିଲା, ଆମେ କହିକି ମେୟର ତାକୁ ଭଲ କରିଲେ। ଆଗରୁ ପୁରା ଭଗ୍ନ ଅବସ୍ଥାରେ ଥିଲା। ତାର ରୁଲ୍ କହୁଛି ରାତିରେ ଲାଇଟ୍ ଜଳିବ। ଆମ ନ୍ୟାସନାଲ୍ ଫ୍ଲାଗ୍ ବି ଯଦି ରାତିରେ ଆମେ ତାକୁ ଫୁଲ୍ ମାଷ୍ଟରେ ରଖିବୁ, ତା ତଳେ ଲାଇଟ୍ ଜଳିବା କଥା, ନହେଲେ ତାକୁ ତଳେ ଆଣିବା କଥା ଆଜ୍ଞା। ଏସବୁ ଇଏ ଅଛି, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ରିପିଟେଡ଼ଲି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ଆମର ମହାମହିମ ଆସିଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କ ବେଳେ ବି କଭର କରିଦେଇଥିଲେ, ମୁଁ କହିକି ଉଠେଇଥିଲି। କହିଲେ ହଁ, ଏଇଟା ତ ପ୍ରେସିଡେଣ୍ଟର। ଆରେ, President is the keeper of the Constitution, she is the national honour. ତା ଫଟୋ ତୁମେ ଲଗେଇବ? ଆଗରୁ ଦୁଇ ଚାରି ଥର ହେଇଛି। ଆମର IIC ବହୁତ କୋଅପରେଟିଭ୍ ଲକ୍ଷ୍ମୀସାଗର ଥାନାର, ସେ ତାକୁ ରାତି ରାତିରେ ବାହାର କରିଦେଇଥିଲେ। ଏବେ ସବୁ ଆଜ୍ଞା ପଲିଟିକାଲ ଡିସ୍ପେନ୍ସେସନ୍ ଚେଞ୍ଜ ହେଇଛି। ତାଙ୍କର କହିବା କଥା ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ, ଆମେ ତାଙ୍କୁ କହିବୁ, ସେମାନେ ପରମିସନ୍ ଦେଇଛନ୍ତି। ଆଜ୍ଞା, କି ଆଶ୍ଚର୍ଯ୍ୟ କଥା! ଗୋଟେ ଇନସଲ୍ଟ ହେଉଛି ଗୋଟେ ନ୍ୟାସନାଲ୍ ଏମ୍ବ୍ଲମ୍। ଆପଣ ଯେ ପରମିସନ୍ ଦେଲା ତାକୁ ଯଦି ମ୍ୟୁନିସିପାଲ କମିଶନର ପରମିସନ୍ ଦେଇଛି, ମ୍ୟୁନିସିପାଲ କମିଶନରକୁ ଇଏ କରନ୍ତୁ। ଏମାନେ ବେସିକାଲି ଅବଗତ ନାହାନ୍ତି, ମୂର୍ଖାମିରେ ଲଗେଇଛନ୍ତି। ମୁଁ କହୁନି ତାଙ୍କର କେଉଁ ଇଣ୍ଟେନସନ୍ ଅଛି, ଏ ଜାଣିନାହାନ୍ତି, they are not aware of the law. ଯଦି ନାହିଁ, ତାଙ୍କୁ ଅବଗତ କରାଇବା ତାଙ୍କର ରେସ୍ପେକ୍ଟିଭ୍ ପଲିଟିକାଲ ପାର୍ଟିର କାମ। ଯଦି ବିଜେଡ଼ି ଲଗେଇଛି, ବିଜେଡ଼ିର ଯାହା ବି ତାଙ୍କର ଇଣ୍ଟେଲେକ୍ଚୁଆଲ ସେଲ୍ ସେ କହିବା କଥା ଏଇଟା ଭୁଲ। ଯଦି ବିଜେପି ଲଗେଇଛି, ବିଜେପିର ଇଣ୍ଟେଲେକ୍ଚୁଆଲ ସେଲ୍ କହିବା କଥା ଏମିତି କରିବା କଥା ନୁହଁ, ଏଇଟା ଭୁଲ। ପ୍ରତି ଥରେ ପୂଜା ହେଲେ ଲାଗିବ, କେଉଁ ବାହାରୁ କେ ଇଏ ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ କିଏ ଆସିବ, ଲଗେଇଦେବେ। ଏବେ ନୂଆ ବର୍ଷର ଚାରିଆଡ଼େ ଆପଣ ଦେଖୁଛନ୍ତି, ପୁରା କଭର କରିଦେଲେଣି। ଏଇଟା ଯେମିତି ହଁ, ମୁଁ ସଦାବେଳେ ଏଇଟା ପାଞ୍ଚ ଥର ଜଣେଇଛି ଆଉ ଦୁଇ ତିନି ଥର ଆକ୍ସନ୍ ବି ନେଇଛନ୍ତି। ମୁଁ ପରା କହିଲି, ମୁଁ ରାଷ୍ଟ୍ରପତିର ଓହ୍ଲେଇ ଦେଇଥିଲି, ମୋ କହିବାର ଓହ୍ଲେଇ ଦେଇଥିଲେ। ଏଇଟା ଠିକ୍ ଜିନିଷ ନୁହେଁ, ଏଇଟା ହେବା। ହଁ, ସାଙ୍ଗେ ସାଙ୍ଗେ କାଢ଼ି ଦେଇଥିଲେ, 6 ଘଣ୍ଟା କାଢ଼ିବେ। ମୁଁ ଜାଣିନି, ପ୍ରେସର ହେଇପାରେ କି ସେ ବ୍ୟସ୍ତ ଥିବେ, ଏଠି ଗଣ୍ଡଗୋଳ ଫଣ୍ଡଗୋଳ ଅଛି। IIC last time ସାଙ୍ଗେ ସାଙ୍ଗେ କାଢ଼ିଥିଲେ ଗୋଟେ ରାତିରେ, ମୋର କହୁ କହୁ 6 ଘଣ୍ଟା ଭିତରେ ସବୁ ସଫା କରିଦେଇଥିଲେ ଆଜ୍ଞା। ଏଇଟା ନୁହେଁ, ତାଙ୍କ ଦେହ ତାଙ୍କର ପାୱାର ଅଛି। ମୁଁ ଏବେ ଲିଖିତ ଅଭିଯୋଗ ମୁଁ ଚାହୁଁଥିଲି, କାହିଁ ଲିଖିତ ଅଭିଯୋଗ ଦେବି? ମୁଁ ଗୋଟେ ଭୁଲ ହେଇଛି ମୁଁ କହିଦେବି, ତାଙ୍କୁ କହିକି ଓହ୍ଲେଇ ଦେବେ। ଯଦି ସେ ପ୍ରେସରରେ ଅଛନ୍ତି, କରିପାରୁନାହାନ୍ତି, ମୁଁ ଲିଖିତ ଅଭିଯୋଗ ଦେବି, ଆଇନ ସହିତ ଲିଖିତ ଅଭିଯୋଗ ଦେବି। ତାର ଯେଉଁ ନ୍ୟାୟ ପ୍ରଣାଳୀ ଅଛି, ସେ ବହୁତ ଆଜ୍ଞା ଜୁନିୟର ପୋଲିସ ଲେଭେଲ ବି ଅବଗତ ନାହାନ୍ତି ଏଇ କଥାକୁ। ଏଗୁଡ଼ା this is insult to national honour. କେମିତି ଆପଣ ଏମିତି ଆଲାଉ କରିବେ, ରିପିଟେଡ଼ଲି ଆଲାଉ କରିବେ? ସବୁ ପଲିଟିକାଲ ପାର୍ଟି, ମୁଁ କାହାକୁ ସିଙ୍ଗଲ ଆଉଟ୍ କରୁନି। ଆପଣ ଦେଖନ୍ତୁ, ଆଗରୁ ବି ହେଉଥିଲା, ଏଇଟା ବନ୍ଦ ହେବା କଥା। ମୋର ପ୍ରଥମ ଜିନିଷ ହେବ, ମ୍ୟୁନିସିପାଲିଟି ଗୋଟେ ନୋଟିସ୍ ବୋର୍ଡ଼ ଏଠି ଲଗାଇବା କଥା କି କିଛି ଆଲାଉଡ଼ ନାହିଁ। ଏଠି ଲେଖିବା କଥା, ଯଦି ଏଠି କିଛି ଲଗାଇବ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ତାକୁ ଜମା ନହେଲେ ଏଇଠୁ ଅଶୋକ ସ୍ତମ୍ଭଟା ଉଠେଇ ଦିଅନ୍ତୁ। ଯଦି ଏମିତି ଇନସଲ୍ଟ କରିବେ ଆପଣ ରିପିଟେଡ଼ଲି, ତାକୁ ଉଠେଇକି ଅଲଗା ଜାଗାରେ ରଖନ୍ତୁ, କେଉଁ ପାର୍କରେ ରଖନ୍ତୁ, କେଉଁ ଜାଗାରେ ରଖନ୍ତୁ ଯେଉଁଠି ସେ ଅପମାନିତ ହେବନି। ତାକୁ ରାଜଭବନ ସାମ୍ନାରେ ରଖନ୍ତୁ। ଏଇଟା ଠିକ୍ ନୁହେଁ।